ନନାଙ୍କର ମାଲିକ ଧାନ କଟା ହେଉଛି। ନନା ଠିଆ ହେଇଛନ୍ତି ଗୋଟେ ଅଲଗା ପ୍ରକାର, ପୁରା ଗାଧେଇ ପାଧେଇ ଗୋଟେ ମେସିନ୍ ପାଖରେ ଶହେ ଶହେରେ ନନା ଠିଆ ହେଇଛନ୍ତି, ବୁଝିଲେ? ନନା, କ'ଣ ଧାନ କଟା ହେଉଛି ବୋଧେ?
ହଁ, ବର୍ଷା ଅଛି, ବାତ୍ୟା, ହଇରାଣ କିଏ ହବ?
ଏଁ?
ବର୍ଷା ବାତ୍ୟା ଅଛି ନା, ହଇରାଣ କିଏ ହବ? ଏତିକି ବେଳୁ ନ କାଟିଲେ ପୁରା ହଇରାଣ। ବେଙ୍ଗକୁ ଦେଖେଇଲ, ବିଲରେ ଗୋଟେ ନୂଆ ଧରଣର ବେଙ୍ଗ ପଶିଗଲା।
ଏଇଟା ଗୋଟେ କି ବେଙ୍ଗ? ଗୋଟେ ଅଲଗା ପ୍ରକାର ଗୋଟେ ନୂଆ ବେଙ୍ଗଟେ, ଆଉ ଗୋଟେ ଭଲ କଲରିଂ ହେଇଛି ବେଙ୍ଗଟା।
ହଁ, ଏଇଟା ଗୋଟେ ଅଲଗା ବେଙ୍ଗ, ପୁରା ସାପ ଭଳିଆ ଦେଖାଯାଉଛି, ଢମଣା ନା?
ନାଇଁ? ହଁ।
ହଁ।
ଖାଲି ତମେ ପୁରା ପ୍ଲାନିଂରେ ଅଛ, ବାତ୍ୟା ହବ ତେଣୁ କାଟି ଦଉଛ ଆଉ ନା? ଶହେ ଶହେରେ ଖେଳ। ପଇସା ଖର୍ଚ୍ଚ ହେଇଛି, ତେଣୁ ନବାକୁ ପଡିବ ନା। ତେଣୁ ବାତ୍ୟା ଆଗରୁ ତମେ କାମ ଛିଣ୍ଡେଇ ଦବ। ତମେ ମାଲିକ ମହା ଚାଲାକି। ହେଲେ ଧାନଟା କିନ୍ତୁ ଅଲଗା ପ୍ରକାର ହେଇଛି ଏଥର। ମୁଗ ବିରି ସିନା କିନ୍ତୁ ଲୋକ ହଇରାଣ ହେଲେ, କିନ୍ତୁ ଧାନ ପାଇଁ ପୁରା ଗୁଆ ଘିଅ। ଖାଲିକି ଗୋଟେ ଅଲଗା ପ୍ରକାର ଧାନ କଟା ହଉଛି ଦେଖୁନ, ମେସିନରେ ଲୋକ ଭାଇନା ପୁରା ଚଢିକି ପୁରା ଅଲଗା ପ୍ରକାର କାଟୁଛନ୍ତି। ରେଡି ତ?
କରାଯାଉଛି ଆଗକୁ ତ ଯେଟା।
50 ଡିଗ୍ରୀ ହେଇଗଲେ ତ ଲୋକ ଠିଆ ହେଇକି ମାନେ ଅବସ୍ଥା ଖରାପ ହେଇଯିବ ଆମର। ଆଉ 44 ହେଇଗଲାଣି, ଆଉ 6 ହେଲେ ମାଲିକେ 50 ପୁରି ଯିବ। ଆଉ 50 50, ରାଧେ ରାଧେ। ଆଉ ଆଁ?
ଲାଗିବାଟା ଦରକାର।
ତମର ଅଧେକୁ ଆମର ଅଧେ। ଆଉ ସେତେବେଳେ ଏଇ ଯୋଉ ରାସ୍ତା ଗୁଡ଼ାକ ସବୁ ମାଟି ଥିଲା, ବର୍ଷା ହଉଥିଲା, ମାନେ ମାଟି ରାସ୍ତା ଗୁଡ଼ାକ ଓଦା ରହୁଥିଲା, ଯାହାଫଳରେ କି ଥଣ୍ଡା ଲାଗୁଥିଲା। କିନ୍ତୁ ଏମିତି ତ ସବୁ ଢଳେଇ, ମାନେ ଥଣ୍ଡା ଆସିବ କୋଉଠୁ? ଆମେ ଖୋଜିଲେ ଆମେ ତ ଗରମ ତିଆରି କରୁଛେ। ଆଉ ତମେ ଏଠି ସବୁ ମାଲିକ ମାର୍କ କରୁଛ, ଚକା ଆଖି ସବୁ ଦେଖୁଛି, ଉଡ଼ାଜାହାଜ କେତେବେଳେ ଗଲା, କେତେବେଳେ ଆଇଲା। ସେ ଅଜା ଯିବେ, ଗାଈ ତାଙ୍କର ଆସିଲେଣି ନା, ଆଉ ପଳେଇବେ, ସେ ଘରେ ଦେଇ ଦେଇକି ଯିବେ। ଆଉ ସିଏ କ'ଣ କରିବେ? ଲୋକ ତ ପ୍ରବଳ, ସିଏ କରିବେ କ'ଣ?
ଲୋକ ପ୍ରବଳ କାହିଁ?
ତାଙ୍କର ପରିବା ପଇଲାଣି, ଡକା ହଉଛି, କିନ୍ତୁ ସିଏ ଆସିବାର ନାହାନ୍ତି। ଆଇଲେ ମାଲିକ, ପଳେଇଲେଣି ବୋଧେ ଆଉ। କିନ୍ତୁ ପରିବା ପଡ଼ିଛି ବେଗରେ, ତାଙ୍କୁ ଏଇଠୁ ଡକା ହଉଛି, ସିଏ ପୁରା ଅଲଗା ପ୍ରକାରରେ ଯାଉନି। ହଉ, ଗୋଟେଇ ଦବା। ଆଉ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଗୋଟେ ବହୁତ ବଢ଼ିଆ ବୋବାଲ ସକାଳ। ସକାଳଟା ଗୋଟେ ଅଲଗା ପ୍ରକାର ସକାଳ ମାଲିକ, ମେଘୁଆ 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 ସକାଳ। ତେଣୁ ମାଲିକେ କ'ଣ କରିବା କହିଲେ, ଆଉ ଖାଲି ତ ଏଇନେ ପାର୍ଟି ଚାଲିଛି, ବୁଝିଲେ? ପାର୍ଟି ମାନେ ଅଲଗା ପ୍ରକାର ପାର୍ଟି, ମାନେ ଘରେ ଖିଆ ହେଇନି 3-4 ଦିନ ହବ। ଅଲଗା ପ୍ରକାରର ଖାଲି ବରଯାତ୍ରୀ ଭୋଜି, ରିସେପସନ୍, ମ୍ୟାରେଜ୍ ଆନିଭର୍ସରୀ ସବୁ ଦେଖୁଛନ୍ତି ଆଉ, ବୁଝିଲେ? କିନ୍ତୁ ଭାରି ଖୁସି ଲାଗିଲା ମାଲିକ, ସବୁଆଡ଼ୁ ମାଲିକ ଡାକରା ହେଉଛି, ସେଇଟା ଗୋଟେ ବଡ଼ ଖୁସି ଯେ ସମସ୍ତେ ମନେ ପକାଉଛନ୍ତି ଆଉ ଡାକୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଆମ ସବସ୍କ୍ରାଇବର ଭାଇମାନେ ଗୋଟେ ଏଇ ଭୋଜି, ସବୁ ଭୋଜିରେ ମୋତେ ଦେଖାହେଉଛନ୍ତି। ଯେଉଁମାନେ କ୍ୟାଟରିଂରେ ଥିଲେ, ସେମାନେ ମଧ୍ୟ ଆମର ସବସ୍କ୍ରାଇବର ମୋତେ ଦେଖେଇଛନ୍ତି, କ'ଣ ଭାଇ ଏଠି? ମୁଁ ଭାବ ବହୁତ ଖୁସି, ମୋତେ ବହୁତ ଖୁସି ଲାଗିଲା। ଆଉ ସେଇ ଜିନିଷଟା ହେଉଛି ମୋର ଖୁସି। ଆଉ ବାକି ରୋଷେଇ ଖଞ୍ଜାଶାଳରେ ମଧ୍ୟ ସମସ୍ତେ ମୋତେ ମନେ ପକେଇଥିଲେ ସକାଳେ, କାହିଁକିନା ସେତେବେଳେ ମୁଁ ଦୋକାନରେ ଥିଲି, ଦୋକାନ ସାରିକି ଗଲି ସେଠିକି, ଆଉ ବହୁତ ବ୍ୟସ୍ତ ମଧ୍ୟ ହେଇଥିଲା। ସେଇଟା ହେଉଛି ଗୋଟେ ଖୁସି। ନନାଙ୍କର ମାଲିକ ଧାନ କଟା ହେଉଛି, ନନା ଠିଆ ହେଇଛନ୍ତି ଗୋଟେ ଅଲଗା ପ୍ରକାର, ପୁରା ଗାଧେଇ ପାଧେଇ ଗୋଟେ ମେସିନ୍ ପାଖରେ ଶହେ ଶହେରେ ନନା ଠିଆ ହେଇଛନ୍ତି, ବୁଝିଲେ? ନନା, କ'ଣ ଧାନ କଟା ହେଉଛି ବୋଧେ?
ହଁ, ବର୍ଷା ଅଛି, ବାତ୍ୟା, ହଇରାଣ କିଏ ହବ?
ଏଁ?
ବର୍ଷା ବାତ୍ୟା ଅଛି ନା, ହଇରାଣ କିଏ ହବ? ଏତିକି ବେଳୁ ନ କାଟିଲେ ପୁରା ହଇରାଣ। ବେଙ୍ଗକୁ ଦେଖେଇଲ, ବିଲରେ ଗୋଟେ ନୂଆ ଧରଣର ବେଙ୍ଗ ପଶିଗଲା।
ଏଇଟା ଗୋଟେ କି ବେଙ୍ଗ? ଗୋଟେ ଅଲଗା ପ୍ରକାର ଗୋଟେ ନୂଆ ବେଙ୍ଗଟେ, ଆଉ ଗୋଟେ ଭଲ କଲରିଂ ହେଇଛି ବେଙ୍ଗଟା।
ହଁ, ଏଇଟା ଗୋଟେ ଅଲଗା ବେଙ୍ଗ, ପୁରା ସାପ ଭଳିଆ ଦେଖାଯାଉଛି, ଢମଣା ନା?
ନାଇଁ? ହଁ।
ହଁ।
ଖାଲି ତମେ ପୁରା ପ୍ଲାନିଂରେ ଅଛ, ବାତ୍ୟା ହବ ତେଣୁ କାଟି ଦଉଛ ଆଉ ନା? ଶହେ ଶହେରେ ଖେଳ। ପଇସା ଖର୍ଚ୍ଚ ହେଇଛି, ତେଣୁ ନବାକୁ ପଡିବ ନା। ତେଣୁ ବାତ୍ୟା ଆଗରୁ ତମେ କାମ ଛିଣ୍ଡେଇ ଦବ। ତମେ ମାଲିକ ମହା ଚାଲାକି। ହେଲେ ଧାନଟା କିନ୍ତୁ ଅଲଗା ପ୍ରକାର ହେଇଛି ଏଥର। ମୁଗ ବିରି ସିନା କିନ୍ତୁ ଲୋକ ହଇରାଣ ହେଲେ, କିନ୍ତୁ ଧାନ ପାଇଁ ପୁରା ଗୁଆ ଘିଅ। ଖାଲିକି ଗୋଟେ ଅଲଗା ପ୍ରକାର ଧାନ କଟା ହଉଛି ଦେଖୁନ, ମେସିନରେ ଲୋକ ଭାଇନା ପୁରା ଚଢିକି ପୁରା ଅଲଗା ପ୍ରକାର କାଟୁଛନ୍ତି। ରେଡି ତ? କି ଅସମ ତମର।
ଏ ମେସିନ୍ ଯୋଗୁଁ ଟିକେ ଲୋକ ମାନେ ଯାଇ ତାଇ ଧାନ ଘରକୁ ନେଇ ପାରୁଛନ୍ତି। ଆଗରୁ ମେସିନ୍ ନଥିଲା, ଧାନ କଟା ହଉଥିଲା, କଚଡ଼ା ପଡୁଥିଲା, ଗୋଟେ ଅଲଗା ପ୍ରକାରର ହଇରାଣ ହଉଥିଲେ ଲୋକ ନା। ତେଣୁ ମେସିନ୍ଟା ସହଯୋଗ କରୁଛି ଲୋକଙ୍କୁ। ଧାନ ଫଟାଙ୍କିନା କାଟିଲେ, ସିଧା ନେଇ ଘରେ ପୁରେଇଲେ, ବର୍ଷାର ଭୟ ନାହିଁ, ଲୋକ ଆରାମରେ ଧାନ କାଟିକି ନେଉଛନ୍ତି। ତାପରେ ଏତେ ପାଣିରେ ବି ଧାନ କାଟି ହବନି, ମେସିନ୍ ଯୋଗୁଁ ଏତେ ପାଣିରେ ଧାନ କାଟି ହଉଛି ନା କ'ଣ? ଗୋଟେ ଅଲଗା ପ୍ରକାର ହେଇଛି।
ଧାନ ବୁଝ ବଗ କେତେ, ତାଙ୍କର ବି ଖାଦ୍ୟ ସୁବିଧା।
ହଁ, ବଗ ବି, ବଗଙ୍କର ବି ଖାଦ୍ୟ, ପୋକଜୋକ ମାଗଣା ଖାଦ୍ୟ, ସିଏ ପୁଣି ବଞ୍ଚିବେ ନା ନାହିଁ? ତେଣୁ ମାଲିକ, ଦୁନିଆରେ ସମସ୍ତେ ବଞ୍ଚିଲେ, ଭଲରେ ବଞ୍ଚିଲେ ସବୁ ଭଲ, ଆଉ ସମସ୍ତେ ଭଲରେ ରହିଲେ ସବୁ ଭଲ। ନଙ୍ଗା ଧାନ, ନଙ୍ଗା ଧାନ ହେଇଛି, ବଢ଼ିଆ ଲାଗୁଛି ଧାନଟା। ଏଟା କି ଧାନ?
ଏଇଟା ଏଇ କନକ ପ୍ଲସ୍।
କନକ।
ହାଇବ୍ରିଡ ଧାନଟା ମେସିନ୍ ରହିକି କାଟୁଛି।
ପାଣି ଫାଣି ପୁରା, ଏଇଟା କେନାଲ ପାଖ ବିଲଟା ତ, ତେଣୁ ପାଣି ଏଥିରେ ତମକୁ ମଡ଼େଇବାକୁ ପଡୁନଥିବ, ତମେ ଆରାମରେ ଧାନଟା କରିଥିବ ଆଉ।
ଏଇନା ପବନଟା ହେଲେ ଅବସ୍ଥା ରଖିବ।
ପବନ ହେଲେ ୟା କଥା ନୁହଁ, ଧାନ ଚାଷ ତ ହଉଛି ଜୁଆ ଖେଳ ଆଉ ଚଷା ଲକ୍ଷେ ଯିବ ପୋଷା, ଆଉ ସେ ସମସ୍ତିଙ୍କି ପୋଷିବ। ଆଉ ଚାଷ କାମ ଭାରି ମଜା, କିନ୍ତୁ ସହଜ ନୁହଁ। ହଁ, ଆଜିକାଲି ଚାଷ କାମ ଆଉ କେହି କରୁନାହାନ୍ତି, ଆମ ଗାଁ ଗହଳିରେ ଏମିତି ଚାଲିଛି। ଆଉ ଏସବୁ ମଜା ଜିନିଷ ନା ଆଉ ଲୋକ ସିନା କରୁନାହାନ୍ତି, ଆଗକୁ ହଇରାଣ ହେବେ ଯେ। ଖାଲିକି ମେସିନ୍ କି ଧାନ କାଟୁଛି ମ। ନା, ମୁଁ ଯାଉଥିଲି ଏରି, ନନା ଡାକିଲେ ପରା। ଜଲଜିରା ପଣା ଗୋଟେ ସକାଳୁ ଦେଲଣି ତମେ, ଜାଣିଲ।
ଆଉ ଗୋଟେ ହେଲା ସୁଦ୍ଧା ତମର।
ଏଟା ସରବତ ଭୋଜି କଲେଣି। ଏ ତୁ ଏଇନା ଭାତ ଖାଇଲୁ ଟି? ପୁଣି କଣ ପଣା? ନଟିଆ ଦେଖ, ପଣା ପିଅ, ଭାତ ଖାଅ, ବୁଲ, ଆଉ ପାଠ ନାହିଁ। ନାଇଁ, ପଖାଳ ଖାଇଲେ କଣ ହବ? କଣ ପଣା ପିଇ ଜାଗା ହବନି ପଖାଳ ଖାଇଲେ? ଦିଅ ଦିଅ, ପଣା ଦିଅ। ନାଇଁ, ଏଇଠି ପିଅ, ସାଡେ ଯାଅନି। ନା, ଆମେ ଯାଉଛୁ। ଖଟି ଶେଷ, ଖଟିରୁ ଏବେ ଫେରିଲୁ। ଗୋଟେ ବହୁତ ବଢ଼ିଆ ଗରମା ଗରମ ଚା, ଗୋଟେ ଚାଟା ଗୋଟେ ଅଲଗା ପ୍ରକାର ପିଇକି ଟେଷ୍ଟ କରିବା କେମିତି ଲାଗୁଛି। ଗୋଟେ ଅମୁଲ ଚା, ଗୋଟେ ନଙ୍ଘା ଚା ହେଇଛି। ଆଉ ବାକି ଜିନିଷ ଗୋଟେ ଆଜି ଗୋଟେ ବଢ଼ିଆ ଖାଇବା ହବ। କ'ଣ କହିଲେ? ପଖାଳ ଆଉ ମାଛ ଭଜା ମୋର ଭାରି ପ୍ରିୟ, ବୁଝିଲେ ଟି? ଆଉ ଗୋଟେ କାଚି ଖାଇବା ପଖାଳ ମାଛ ଭଜା, ତାପରେ କଟିଆ ଦୋକାନକୁ ମାଲିକେ। ଭାଇନା, ଆମର ଟିକେ ଦେଇଦିଅ। ସକାଳୁ ସକାଳୁ କ'ଣ କହିଲ, ଗୋଟେ ଆଇଲି ଯେ ପଖାଳଟା ଗୋଟେ କାଚିକି ଖିଆ ହେଇଛି, ଆଉ ଗରମ ପ୍ରବଳ ହେଉଛି, ତେଣୁ ପଖାଳ ଯେଉଁ ଖିଆ ହେଇଛି, ପଖାଳ ମାଛ ଭଜା, ତେଣୁ ପାନଟା ଟିକେ ନିହାତି ଦରକାର। ତେଣୁ ଗୋଟେ କାଚିକି ଗୋଟେ ପାନ ଦିଅ। ତମ ପାନ ତ ଅଲଗା ପ୍ରକାରର ଆଉ। ଆଗରେ ପୁରା ଗୋଟେ ଗାମୁଛା ଫାମୁଛା ଗୋଟେ ଅଲଗା ପ୍ରକାର ବନ୍ଧା ହେଇକି ଗୋଟେ ତମେ ଅଲଗା ପ୍ରକାର ପାନ ଦଉଛ ଆଉ। ମାଲିକ, ତମେ ଘାଣ୍ଟୁଛ ପକେଇକି, ଜାଣିଲ?
ଲାଇନ୍।
ହେଁ।
ଲାଇନ୍ ରହିବାକୁ।
ଲାଇନରେ ରହିବାକୁ ନା?
ଭାଇ, ତମର ଆଉ
ମୁଁ ରହିବି ମ, ମୁଁ ଏତେ ଅସ୍ତବ୍ୟସ୍ତ କରେନି କାହାକୁ। ହଁ, ଚାରିଟା, 1 2 1।
1 2 1।
କ'ଣ ସେଇ ସୁଖ ଦୁଃଖର ସଂସାର, ଭଲ ମନ୍ଦ ଲାଗିକି ରହିବ, ଚାଲିବ ସେମିତି ମାଲିକ ଆଉ, ବୁଝିଲେ ଟି?
ଆସିଲା କୋଉଠୁ ସୁଖ ଚାଲି?
ଆଉ ନାହିଁ ସୁଖ ନା?
ଚାଲିଗଲା।
ହସ ବି ଆଉ ଲୋକଙ୍କର ନାହିଁ।
ଦୁଃଖ ବଢି।
ଲୋକ ହয়তো ହସ କିଣା ହବ।
ହସ କିଣା ମାନେ ଦୁଃଖ ବଢି ଚାଲିବ।
ହସ କିଣା ହବ, ଅମ୍ଳଜାନ କିଣା ହବ।
ସବୁ କିଣା ହବ, ଲାଷ୍ଟକୁ ଏୟାର ନେଇକି ମଣିଷ ଉପରେ ବୁଲିବ।
ଠିକ ଠିକ। ପାନରେ ତମେ ଯୋଉ ପାଣି ମାରୁଛ, ଗାଧେଇ ବୁଡିବାକୁ ଇଚ୍ଛା ହଉଛି, ଜାଣିଲ କାହିଁକିନା ବାତ୍ୟା କଣ ହବ ପରା ହବ।
ବାତ୍ୟା ପୁରା ହବନି, ସେଟା କଣ ପଳେଇଲା ଆର ପଟକୁ।
ମିଆଁମାର ଆଡ଼ିକି ପଳେଇଲା ବୋଧେ। ନାଇଁ।
କେତେ ହେଲା? ଆଉ କହିଲି।
ଲୋକ ଭାଇନା ଗୋଟେ ଅଲଗା ପ୍ରକାର ଲୋକ ଆଉ, ସବୁବେଳେ ଗହଳି ଏ ପାନ ଦୋକାନରେ। ଆଉ ମାଲଟାକୁ ପୁରା ମହୁ କରିକି ଦିଅ ଆଁ ମାଲିକ, ବୁଝିଲ?
121।
ହଁ।
ବୋତଲ ନା କଣ ନା ଖାଲି 121?
1 to 1 ପୁରା।
ହଉ, ତାହେଲେ 121 ବୋତଲ।
ତା ମହୁ କରିକି ଦିଅ ପୁରା, ଯେମିତି ମହୁ ଭଳିଆ ଲାଗିବ।
ଠିକ୍ ଅଛି। ମୁଁ କ'ଣ କି ଟେଙ୍ଗେଇ ଯାଉଛି।
କାହିଁକିନା କ'ଣ ଖିଆ ହେଇଛି ସକାଳୁ?
ସକାଳୁ କ'ଣ ଆମେ ଖାଇବା? ଆମର ତ ଖାଦ୍ୟ ହେଉଛି ଟିଫିନ ଆଉ।
କ'ଣ ଟିଫିନ ଆ?
ଆଗ ଯୋଉ ମଉସା ଜଣେ ନାହାନ୍ତି କି? ବହୁତ ଧାର୍ମିକ ଲୋକ ଜଣେ।
କୋଉ ମଉସା?
ଆମ ଷ୍ଟେଟ୍ ଉପରେ ଯିଏ ଅଛନ୍ତି ଜଣେ ଭାଇ।
ଆଚ୍ଛା ଆଚ୍ଛା ହଁ।
ସେ ଭାରି ଧାର୍ମିକ ଲୋକ। କହିପାରନ୍ତିନି କାହାର ଦୁଃଖ କିଛି। ସେ ଦେଖନ୍ତି ଭାଇନା ତ ବସୁଛନ୍ତି, ନାଇଁ ଭାଇନାଙ୍କ ପାଇଁ ବରଦାନ ପାଇଁ ତାଙ୍କ ପାଇଁ କିଛି ଦେଇଦେବା ଆଉ। ଆଉ ଜଣେ ଭାଇ ଅଛନ୍ତି, ସିଏ ଆସନ୍ତି, ସେ ବରଟା କାମଟା ପୂର୍ଣ୍ଣ କରି।
ହଁ, ଟିଫିନ ତମ ଅଦା ଦିଆ ହବନି ମାଲିକେ?
ନାଇଁ।
ସକାଳୁ ଖାଦ୍ୟ ନା କିଛି ନାହିଁ?
ଖାଦ୍ୟ କହିଲେ ବରା ଘୁଗୁନି।
ବରା ଘୁଗୁନି ଗୋଟେ ସକାଳୁ ସକାଳୁ ବିରି ରେ ବରା ଘୁଗୁନି ଗୋଟେ ବାଡ଼େଇ ଦେଇକି ଏଠି ଚଲେଇଛ, ନାଇଁ? ହଁ, ହଉ, ଚଲା ଚଲା।
ଫ୍ୟାନ୍ଟା ଆଡଜଷ୍ଟ କରାଯାଉଛୁ ଆଗକୁ ତ ଏଇଟା।
50 ଡିଗ୍ରୀ ହେଇଗଲେ ତ ଲୋକ ଠିଆ ହେଇକି ମାନେ ଅବସ୍ଥା ଖରାପ ହେଇଯିବ ଆମର। ଆଉ 44 ହେଇଗଲାଣି, ଆଉ 6 ହେଲେ ମାଲିକେ 50 ପୁରି ଯିବ। ଆଉ 50 50, ରାଧେ ରାଧେ। ଆଉ ଆଁ?
ଲାଗିବାଟା ଦରକାର।
ତମର ଅଧେକୁ ଆମର ଅଧେ। ଆଉ ସେତେବେଳେ ଏଇ ଯୋଉ ରାସ୍ତା ଗୁଡ଼ାକ ସବୁ ମାଟି ଥିଲା, ବର୍ଷା ହଉଥିଲା, ମାନେ ମାଟି ରାସ୍ତା ଗୁଡ଼ାକ ଓଦା ରହୁଥିଲା, ଯାହାଫଳରେ କି ଥଣ୍ଡା ଲାଗୁଥିଲା। କିନ୍ତୁ ଏମିତି ତ ସବୁ ଢଳେଇ, ମାନେ ଥଣ୍ଡା ଆସିବ କୋଉଠୁ? ଆମେ ଖୋଜିଲେ ଆମେ ତ ଗରମ ତିଆରି କରୁଛେ। ଆଉ ତମେ ଏଠି ସବୁ ମାଲିକେ ମାର୍କ କରୁଛ, ଚକା ଆଖି ସବୁ ଦେଖୁଛି, ଉଡ଼ାଜାହାଜ କେତେବେଳେ ଗଲା, କେତେବେଳେ ଆଇଲା, ନାଇଁ?
ୟା ଭିତରେ କେତେ କିଏ ଯାଉଛନ୍ତି ଆଉଛନ୍ତି।
ସବୁ ତମେ ସବୁ ଏଠି ବସିକି ଦେଖୁଛ ଆଉ।
ସବୁ ଟାଇମ୍।
ତମର ଏଟା ଥାକ ଜାଗାଟା ଆଉ।
ଥାକଟା ମାନେ।
ଗୋଟେ ସୁଲସୁଲିଆ ପବନ ପଛ ଆଡୁ ଫ୍ୟାନରେ ଖାଉଛ, ଏପଟେ ପାନ ଭାଙ୍ଗୁଛ, ସେପଟେ ସବୁ ଦେଖୁଛ, କଣ କରୁଛ ମ ତମେ?
ଆମେ ସମୟ ଆସିଲେ ପୁରା ଏକଦମ ସହଯୋଗ କରିବୁ।
ହେଲେ କଣ ପାନ ଭାଙ୍ଗୁଛନ୍ତି ମାଲିକ, ଦେଖୁଛନ୍ତି କଷ ପାନ। ଆମେ ଫୁର୍ସତ କେବେ ମିଳେଇନି ବା ଭାଇନାଙ୍କୁ। ଆମର ଭାଇନା ସବୁବେଳେ ଶହେ ଶହେରେ ଥାଆନ୍ତି। ଜରି ଖୋଲୁନି ବୋଧେ ଜରି?
ଭାରି ଟେନସନ୍ ଲାଗିବ।
ସବୁ ତ ଟେନସନ୍ ଦେଲେଣି, ଆଉ ଲାଷ୍ଟକୁ ଜରି ଦେଲା ଟେନସନ୍, ଆଉ କଣ କରିବ?
ପୁରା ନିବୁଜ କରିଦେଇଛି।
ସବୁ ନିବୁଜୁ।
ସବୁ।
ଆଗରୁ କଣ ସବୁ ଖୋଲା ମେଲା ଥିଲା?
ଶହେ ଶହେ।
ଭାଇନା ଆମର ରଡ଼ ପାନ କିନ୍ତୁ ଦିଅନ୍ତି, ପୁରା ସଲସଲି ପାନ ଦିଅନ୍ତି। ଆଉ ଏଇଠି ପୁରା ଗୋଟେ ଲବଙ୍ଗ ଫବଙ୍ଗ ପୁରା ଖୋସିକି ମାନେ ଗୋଟେ ନଙ୍ଘା ପାନ। ଆଜି ଗୋଟେ ପଖାଳ ମାଛ ଭଜା ଯୋଉ ଖିଆ ହେଇଥିଲା ଏ ଖରାରେ, ଗୋଟେ ଅଲଗା ପ୍ରକାର ପାନ। ଭାଇନାଙ୍କ ଠାରୁ ମୁଁ ଯେତେବେଳେ ଖାଏ ପାନ ଖାଏ, ନହେଲେ ଆଉ କୋଉଠି ଏ ଗୁଡ଼ିଆ ପୋଖରୀରେ ଖାଏନି। ତ ଅଲଗା ପ୍ରକାର ଭାଇନା ପାନ ଦିଅନ୍ତି, ଆଉ ସେ ପାନର ଗୋଟେ ଟେଷ୍ଟ ଥାଏ, ମଜା ଲାଗେ ସେ ପାନ ଖାଇଲେ, ବୁଝିଲେ? ତେଣୁ ମୁଁ ଆଇଥିଲି ଆଉ ମାଲିକ ଖାଇ ଦେଇକି ଟିକେ କଟୁଛି। ଆଉ ଭାଇନା, ଆଉ ସବୁ ରେଡ଼ି ତ? ହଁ, ଭାଇନା କହିଲେଣି ପୁରା ବେଟର, ବୁଝିଲେ ଟି? ଅଲଗା ପ୍ରକାର ଭାଇନା ଖେଳ କଲେଣି। ଭାଇନାଙ୍କ ପାନ, ଭାଇନା ମାନେ ମାଲିକ ପୁରା ମଜାଦାର ପାନ। ଦେଖୁନୁ ନବ କେମିତି ମାନେ କଣା କରିକି ତା ଦେହରେ ଦେଇଛନ୍ତି ପୂରେଇକି, ଦେଖୁଛନ୍ତି? ଶହେ ଶହେରେ ଖେଳ। ଦ୍ୱିପହରର ଭୋଜନ ମୋର ହେଉଛି ଭାତ, ଗୋଟେ ବଢ଼ିଆ ସୋରିଷ ବଟା ତରକାରୀ, ଗରମ ଗରମ ହେଇଛି, ପୁରା ଅଲଗା ପ୍ରକାର ଦେଖାହେଉଛି। ଜଷ୍ଟ ଏବେ କରେଇରୁ ବାହାରିଛି। ଆଉ ଆଳୁ ଫାଳୁ ପଡ଼ିକି ଗୋଟେ ଛିନଛତର ଲାଗୁଛି, ଗୋଟେ ବୋବାଲିଆ ହେଇଥିବ। ଆଉ ଡାଲି ଗୋଟେ ଅଲଗା ପ୍ରକାର ଡାଲି, ଆଉ ଦହି, ଆମ୍ବଟା ଏଇନା ଆସୁଛି, କଟା ହେବ, ଖିଆ ହେବ। ଆଜି ଗୋଟେ ଘର ଖାଇବା ଖିଆ ହେଲା। ଆଉ ଖାଇବାଟା ଆଜି ଗୋଟେ ବୋବାଲ ଖାଇବା ହେଇଥିଲା, ବହୁତ ବଢ଼ିଆ ଟେଷ୍ଟି ଖାଇବା। ଆଉ ଆଜି ଗୋଟେ ଘର ଖାଇବା ବି ଖିଆ ହେଲା। ବାହାଘର ଫାହାଘର ଭୋଜି ଖାଲି ଚାଲିଥିଲା, ଆଜି ଘର ଖାଇବା। ଆଉ ଘର ଖାଇବା କ'ଣ କି, ମାନେ ଗୋଟେ ସୋରିଷ ମସଲା ତରକାରୀ, ସୋରିଷ ବଟା ହେଇକି ଗୋଟେ ବଢ଼ିଆ ଆଗରେ ହେଇଥିଲା। ଆଉ ଦହି ଆପଣ ତ ଦେଖିଲେ କ'ଣ କ'ଣ ସବୁ ଖିଆ ହେଇଥିଲା, ଗୋଟେ ଅଲଗା ପ୍ରକାର। ମୁଁ ରେସିପିଟା ଆକ୍ଚୁଆଲି ଦେଖେଇ ପାରୁନି ଘରର, କାହିଁକିନା ମୁଁ ଦୋକାନରେ ରହୁଛି, ତେଣୁ ଦୋକାନ ସମୟରେ ଘରେ ରେସିପି ରୋଷେଇ, ତେଣୁ ମୁଁ ଦେଖେଇ ପାରୁନି।
ଆଉ ଦୋକାନ ଟିକେ ଡେଭଲପ୍ ହେଇଗଲା ପରେ ଆଉ କଣ୍ଡିସନ୍ ତାର ଟିକେ ଭଲ ହେଇଗଲା ପରେ, ଗୋଟେ ପିଲା ରହିଗଲା ପରେ ମୁଁ ଆପଣଙ୍କୁ ବାକି ଘର ରେସିପି ଦେଖେଇ ପାରିବି, କିନ୍ତୁ ଏବେ ଦେଖେଇ ପାରିବିନି। ଆଉ ମାଲିକ, ଛାଡ଼ ସେ କଥା। ଆଉ ଗୋଟେ ଜିନିଷ କ'ଣ କହିଲେ, ଆଜି କାହିଁ ଗୋଟେ ଖାଲି ମାନେ ଭୋଜି ଭୋଜି ସରିଲା ପରେ ଗୋଟେ ମାନେ ଛଣାଛଣି ଖାଇବାକୁ ଇଚ୍ଛା ହେଉଛି। ଆମର ଏଇ ପାଖରେ, ମାନେ ଏଇ ଗୁଡ଼ିଆ ପୋଖରୀ ଆମ ଏରିଆ ଭିତରେ ଗୋଟେ ବହୁତ ବଢ଼ିଆ ମାଲିକେ ଛାଣନ୍ତି, ସେ ବଗା ନନା ଜିଲାପି ବରା ଏଗୁଡ଼ା ସବୁ ବଢ଼ିଆ ଛାଣନ୍ତି। ତେଣୁ ଆଜି ମାଲିକେ କଟିଆ ସେଇଠିକି, ଆଉ ମୁଁ ଦୋକାନକୁ ଯିବି। ଆଉ ବାଉନ ଅଜାଙ୍କର ବି ଖାଇବାକୁ ଆଜି ଭାରି ମନ ଜିଲାପି, ତେଣୁ ସିଏ ଖାଇବେ। ତେଣୁ ତାଙ୍କର କାମ ଅଛି, ସିଏ ଯାଇକି ସେଇଠି ପହଞ୍ଚିବେ ସେ ଦୋକାନ ଠାଇଁ। ମୁଁ ଦୋକାନକୁ ଯିବି, ଦୋକାନରୁ ସେଇଠିକି ଯିବି, ହେଲା। ତେଣୁ ସେଇଠି ଆଜି ଗୋଟେ ଅଲଗା ପ୍ରକାର ଗୋଟେ ଛଣାଛଣି ଗୋଟେ ଟେଷ୍ଟ କରିବା, ତାପରେ ଆସିବା। ଆଉ ସେଇଠି ଦେଖା ହେଇ ମାଲିକେ। ଜିଲାପି ଭଲ ଲାଗୁଛି ଟି?
ଜିଲାପି ବଢ଼ିଆ ଖାଇବା ଲାଗୁଛି। ମୁଁ ଯେତେ କରିଥିଲି ଏମିତି କରିଥିଲି ଜିଲାପି। ବଡ଼ ବଡ଼ ଯେ।
ତମେ କର।
ଇଏ ଯେ 2 ଟଙ୍କା ଲେଖା ସେଥିରେ ବିକ୍ରି ହଉଥିଲା, ଏଇନା ସେ 5 ଟଙ୍କାରେ ପହଞ୍ଚିଛି।
ନାଇଁ, ଜିଲାପିଟା ଟେଷ୍ଟ ଅଛି। ବରା ଟେଷ୍ଟ ଲାଗିଲା ଟି? ଟେଷ୍ଟ ଅଛି ବୋଲି ଆସୁଛନ୍ତି ନା।
ଜିଲାପି ପକଉନା।
ପଛରେ ଦେବେନି ହବନି।
ତମେ ଆଉ କ'ଣ ଖାଇବ?
ଏ ତେଲର ମିଠା ପାଉ ବିକା ହେଇଥିଲା, ସେ ତାକୁ ସିଲେଇ ନା ଫିଟିଂ କରିଦେଇଥାନ୍ତା।
ତମେ ଆଉ କ'ଣ ଖାଇବ?
ମୁଁ ଖାଇବିନି ଆଉ, ସେ ମନା କରୁଛି ଖାଇବିନି। ଜିଲାପି କହିଲି ବୋଲି ଆଇଲି।
କ'ଣ ଯାଉଛ? ଆଉ କ'ଣ ଟିକେ ଖାଇଦେଇ ଗଲନି? ଜିଲାପି ପଇଲା ନାଇଁ? ଜିଲାପି ବଢ଼ିଆ ପଡ଼ିଲା। ଏଥିରେ କିଛି କଲର୍ ମିଶୁନି, ଖାଲି ମାନେ ୟେଲୋ କଲର୍ଟା କେମିତି ଆସୁଛି?
ମନକୁ ଆସିବ।
ମନକୁ। ଲୋକ ସନ୍ଧ୍ୟାବେଳେ କେତେ ହୁଅନ୍ତି?
ଲୋକ ଜାମ୍ କଥା।
ଜାମ୍ ନା? ଟେଷ୍ଟ ତ ଲାଗୁଛି ଆଉ ସବୁ। ଆଉ ଅଜା କ'ଣ ଖାଇବ? ଏ ଖାଇବା ନାହିଁ ତ?
ନା, ଦେଖ, ଦେଖ।
ମୁଁ ନଥିଲି।
ଏ ବଙ୍କାକୁ ପଚାରିକି ରଖିବ ଯା।
ନାଇଁ।
ନାଇଁ, ମୁଁ ତ ନଥିଲି।
ହଁ।
ବାବୁ ତ ଦେଲେ ତମକୁ ଖାଇବାକୁ, ତମେ କାହିଁକି ଦେଲ?
ପଇସା ତ ମୁଁ ଦେବି।
ଆରେ ବକା, ଜିଲାପି ମୁଁ ଆଣିଥିଲି ନା ସିଏ ଆଣିଥିଲା କି?
ପକା ଏଇନା କିଏ ଜିଲାପି ଆଣିଥିଲେ?
ମିଛ କହନା, ଆଡ଼େ ସାଡ଼େ ଅନା ନା।
ଆପଣ ନେଇଥିଲେ।
ହଁ, ବେଶ, ଆଉ କିଏ ମନା କରୁଛି?
ସତ ମତେ ପଇସା ଦେଲେ ଆପଣ, ମୁଁ କଣ କରିବି?
ପଇସା ଦେବି ମୁଁ।
ଯିଏ ନେଇନି ତାକୁ ମାଗିବାକୁ ପଡିବ ନା।
ହଁ। ଆରେ।
ଜିଲାପିଟା ଭଲ ଟେଷ୍ଟ ହେଇଥିଲା। ଆଉ କୋଉ ଦିନ ଆସିଲେ ବରା ଆଉ ତରକାରୀ ଖିଆ ହବ, ସିଙ୍ଗଡ଼ା, ଚପ। ବାକି ଜିଲାପି ଆଉ ବରା ମିଶେଇକି ଦେଇ ଦିଅନ୍ତୁ 60 ଟଙ୍କାର ହେଲା।
ଜିଲାପି ବରା।
ଘର ପାଇଁ, ଘର ପାଇଁ। ମୁଁ ବାକି କାଲି ଆସିଲେ ଖାଇବି। ଦେଖୁଛନ୍ତି ତ କୋଉ ଭଳିଆ ଲୋକ, ସବୁବେଳେ ଜାମ୍ ଏଠି ପଙ୍କାଇନାଙ୍କ ଦୋକାନରେ। ଗୋଟେ କରେଇରେ ଜିଲାପି ଆଉ ଗୋଟେ କରେଇରେ ସବୁ ଛଣାଛଣି ପଡୁଛି। ବହୁତ ଲୋକ ଏଠି, କେତେବେଳେ ଲୋକ ଖାଲି ନାହାନ୍ତି ପଙ୍କାଇନାଙ୍କ ଦୋକାନରେ।
ତମର ବରା 40 ଟଙ୍କାର।
ମତେ ଭାଇନା ଘର ପାଇଁ ଦେଇ ଦିଅନ୍ତୁ ଟିକେ ବରା ଆଉ ଜିଲାପି 60 ଟଙ୍କାର। ସେ ଅଜା ଯିବେ, ଗାଈ ତାଙ୍କର ଆସିଲେଣି ନା, ପଳେଇବେ, ସେ ଘରେ ଦେଇ ଦେଇକି ଯିବେ। ଆଉ ସିଏ କ'ଣ କରିବେ? ଲୋକ ତ ପ୍ରବଳ, ସିଏ କରିବେ କ'ଣ?
ଆରେ ଲୋକ ପ୍ରବଳ କାହିଁ?
ତମର କ'ଣ ଲେଟ୍ ହେଲେଣି ଟି?
ଆଉ ମୋର ପା ଲେଟ୍ ହେଇଗଲି, ମତେ କହିଲେ ତରବରିଆ ତରବରିଆ ନେଉଛି।
ମାଲିକ, ଆମର ଆଗ ଭର୍ତ୍ତି କର ଆମ
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
ତମ ଅଜା ତମ ଘରକୁ ନେଇଥାନ୍ତ।
ଅନ୍ଧାର ହେଇଗଲା ବା ଘର।
ଯାଉଛ? ହଉ, ଯାଅ ଭାରି। ହଉ, ଆମର ସବୁ ପଇସା କ୍ଲିଅର, ଆମେ ଯାଉଛୁ।
ଆଜ୍ଞା ଭାଇ, ଏବେ।
ଆଜ୍ଞାଙ୍କର ପରିବା ପଇଲାଣି, ଡକା ହଉଛି, କିନ୍ତୁ ସିଏ ଆସିବାର ନାହାନ୍ତି। ଆଇଲେ ମାଲିକ ପଳେଇଲେଣି ବୋଧେ ଆଉ, କିନ୍ତୁ ପରିବା ପଡ଼ିଛି ବ୍ୟାଗରେ, ତାଙ୍କୁ ଏଇଠୁ ଡକା ହଉଛି, ସିଏ ପୁରା ଅଲଗା ପ୍ରକାରରେ ଯାଉ। ହଉ, ଗୋଟେଇ ଦବା ଆଉ। ଭାଇନା, ଟିକେ ଧଇଲେ, ଯାହାର ହଉ ପୁରେଇ ଦେଇକି ଏଇଠି ରଖିଦେଲେ ସେ ଆସିବେ। ଘରକୁ ଯାଇକି ଯଦି ପରିବା ନଥିବ ତ ପୁଣି ଘରକୁ ଆସିବେ ଆଉ। ହଉ। ମାଲିକଙ୍କୁ ପୁରା ଡକା ହଉଛି, ସେ କଟିଗଲେ ଆଉ। ଗାଡ଼ି ପୁରା ଗୁଳି।
ପୁରା ଧୂଆଁ କରିକି ଯାଉଛନ୍ତି ଆଉ।
ଜଣଙ୍କ ପରିବା ପଡ଼ିଗଲା ମାଲିକଙ୍କର, ସେ ପଳେଇଲେ। ତାଙ୍କୁ ଡକା ହଉଛି, ସେ ଶୁଣିଲେନି, ପଳେଇଲେ। ଆଉ ବ୍ୟାଗଟା ଦିଅନ୍ତୁ, ଏଇଠି ଥାଉ। ଆଉ ଦିଅନ୍ତୁ, ଆପଣ ଯାଆନ୍ତୁ। ଇଏ ବେଗ ଜଣଙ୍କର ପରିବା ରାସ୍ତାରେ ପଡ଼ିଗଲା ହେଲା, ତେଣୁ ତମ ପାଖରେ ଥୁଆ ହେଲା। ନନା ଯଦି ଆସିବ ତାଙ୍କୁ ଦେଇଦେବ। ତାଙ୍କୁ ଡକା ହେଲା, କିନ୍ତୁ ଶୁଣିଲେନି, ସେ ଗାଡ଼ି ଷ୍ଟାର୍ଟ କରି କଟିଗଲେ। ହେଁ, ଏଇଠୁ ମୁଁ ଦେଖିଲା ବେଳକୁ ଦୂର କିନା ପଇଲା, ମୁଁ ଡାକିଲି, କିନ୍ତୁ ଭାଇନା ଶୁଣିଲେନି। ଗାଡ଼ି ପୁରା ଅଲଗା ପ୍ରକାର ସ୍ପିଡ଼ରେ ଅଛି, ସିଏ ପୁରା ଗୁଳି ଭଳିଆ ପଳେଇଲେଣି, ତାଙ୍କ ଘରେ ବୋଧେ ମାଡ଼ିବେଣି। କିନ୍ତୁ ତାକୁ ଗୋଟିଏ ହେଲା ପରିବା ଏଇଠି ତମ ଦୋକାନରେ ଥୁଆ ହେଲା। ଯଦି ସିଏ ଆସିଲେ ସାର୍ଙ୍କୁ ଦେଇଦେବ, ସାର୍ ଘରେ ରୋଷେଇ କରି ଖାଇବେ। ଘରେ ବୋଧେ କହିଥିଲେ କ୍ଷୀର ଆଣିବ, ସବୁ ଆଣିବ, ସବୁ ନେଇକି ମାଲିକ ଯାଉଥିଲେ, କିନ୍ତୁ ଖସେଇ ଦେଇ ଗଲେ ନା କ'ଣ?
ଘରେ ଖୋଜିବେ।
ଘରେ ଖୋଜିବେ ନା?
ଘରେ ଖୋଜିକି।
ହଁ, ହଉ, ସିଏ ଦେଖିବେ ଯେତେବେଳେ ବ୍ୟାଗ ନାହିଁ, ସେ ପୁଣି ଆସିବେନି।
ପୁଣି ଆସିବେ, ରିଟର୍ନ କରିକି।
ନା ନାଇଁ?